ଝିଅ ବା ମହିଳାଙ୍କୁ ରଙ୍ଗ ବୋଳିବା ପୂର୍ବରୁ ସେମାନଙ୍କର ମତାମତ ଜାଣିବା ଜରୁରୀ। ହୋଲି ରଙ୍ଗ ଯାହାକି ବୋଳିବାର ସୁଯୋଗ ଆଣିଛି ଭାବିକି ରଙ୍ଗ ଆଳରେ କାହାରିକୁ ଅସତ୍ ବ୍ୟବହାର କରନ୍ତୁ ନାହିଁ।
ବେସିକାଲି ପୁଅ ପିଲାମାନେ ଆମର ଝିଅମାନଙ୍କୁ ମିସୟୁଜ୍ କରିକି, ପ୍ରାଇଭେଟ୍ ପାର୍ଟ ଟଚ୍ କରିକି ହୋଲି ଲଗେଇଥାନ୍ତି। ତା ସହିତ ସେମାନେ ଏମିତି ବହୁତ ମିସୟୁଜ୍ କରିଥାନ୍ତି।
ହୋଲି ଗ୍ୟାଦରିଂରେ ତ ଆରାମସେ ଗୋଟେ ଝିଅ ଶିକାର ହେଇପାରିବ, କାହିଁକିନା ହୋଲି ନାଁରେ, ରଙ୍ଗ ନାଁରେ ସେମାନେ କେମିକାଲ ମାରିପାରନ୍ତି, ଏସିଡ୍ ମାରିପାରନ୍ତି। ତ ଆମ ଝିଅମାନଙ୍କୁ ହିଁ ସେଥିପ୍ରତି ସାବଧାନ ହେବା ଦରକାର।
ଯେଉଁ ଭଳିଆ ଭାବରେ ଖେଳାଯାଉଛି, ଜୋର ଜବରଦସ୍ତି ଇଚ୍ଛା ନଥିଲେ ମଧ୍ୟ ମହିଳାମାନଙ୍କୁ ବା ଝିଅମାନଙ୍କୁ ବାଧ୍ୟ କରାଯାଉଛି।
କେତେ ଜଣ ଥାନ୍ତି ଖରାପ ଇଣ୍ଟେନସନ୍ରେ ଆସିକି ରଙ୍ଗ ଲଗାନ୍ତି। ତ ଯେଉଁମାନେ ବି ଖରାପ ଇଣ୍ଟେନସନ୍ରେ ରଙ୍ଗ ଲଗାଇବାକୁ ଚାହୁଁଛନ୍ତି, ତ ସେଇଟା ତ ଗୋଟେ ଝିଅ ଜାଣିପାରିବ ନା ସର୍ବସାଧାରଣ ଜାଗାରେ, ଯେହେତୁ public place, then she can complain. Police ଷ୍ଟେସନରେ ଯାଇକି କମ୍ପ୍ଲେନ୍ କରିପାରିବ କି ମାନେ ସେଇଠି ବି କେତେ ଜଣ ଥିବେ, ତାଙ୍କୁ କହିପାରିବ।
ଝିଅ ବା ମହିଳାଙ୍କୁ ରଙ୍ଗ ବୋଳିବା ପୂର୍ବରୁ ସେମାନଙ୍କର ମତାମତ ଜାଣିବା ଜରୁରୀ। ହୋଲି ରଙ୍ଗ ଯାହାକି ବୋଳିବାର ସୁଯୋଗ ଆଣିଛି ଭାବିକି ରଙ୍ଗ ଆଳରେ କାହାରିକୁ ଅସତ୍ ବ୍ୟବହାର କରନ୍ତୁ ନାହିଁ।
ବେସିକାଲି ପୁଅ ପିଲାମାନେ ଆମର ଝିଅମାନଙ୍କୁ ମିସୟୁଜ୍ କରିକି, ପ୍ରାଇଭେଟ୍ ପାର୍ଟ ଟଚ୍ କରିକି ହୋଲି ଲଗେଇଥାନ୍ତି। ତା ସହିତ ସେମାନେ ଏମିତି ବହୁତ ମିସୟୁଜ୍ କରିଥାନ୍ତି।
ହୋଲି ଗ୍ୟାଦରିଂରେ ତ ଆରାମସେ ଗୋଟେ ଝିଅ ଶିକାର ହେଇପାରିବ, କାହିଁକିନା ହୋଲି ନାଁରେ, ରଙ୍ଗ ନାଁରେ ସେମାନେ କେମିକାଲ ମାରିପାରନ୍ତି, ଏସିଡ୍ ମାରିପାରନ୍ତି। ତ ଆମ ଝିଅମାନଙ୍କୁ ହିଁ ସେଥିପ୍ରତି ସାବଧାନ ହେବା ଦରକାର।
ଯେଉଁ ଭଳିଆ ଭାବରେ ଖେଳାଯାଉଛି, ଜୋର ଜବରଦସ୍ତି ଇଚ୍ଛା ନଥିଲେ ମଧ୍ୟ ମହିଳାମାନଙ୍କୁ ବା ଝିଅମାନଙ୍କୁ ବାଧ୍ୟ କରାଯାଉଛି।
କେତେ ଜଣ ଥାନ୍ତି ଖରାପ ଇଣ୍ଟେନସନ୍ରେ ଆସିକି ରଙ୍ଗ ଲଗାନ୍ତି। ତ ଯେଉଁମାନେ ବି ଖରାପ ଇଣ୍ଟେନସନ୍ରେ ରଙ୍ଗ ଲଗାଇବାକୁ ଚାହୁଁଛନ୍ତି, ତ ସେଇଟା ତ ଗୋଟେ ଝିଅ ଜାଣିପାରିବ ନା ସର୍ବସାଧାରଣ ଜାଗାରେ, ଯେହେତୁ public place, then she can complain. Police ଷ୍ଟେସନରେ ଯାଇକି କମ୍ପ୍ଲେନ୍ କରିପାରିବ କି ମାନେ ସେଇଠି ବି କେତେ ଜଣ ଥିବେ, ତାଙ୍କୁ କହିପାରିବ।